अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ଚନ୍ଦନପୁର ଯିବା ପାଇଁ ବାଟ କୋଉ ପଟେ?
ଆରେ, ଆମର ଏଠୁ ଯେଉଁ 10 ନମ୍ବର ବସ୍ ବାହାରୁଛି, ସେ ବସ୍ରେ ବସିଲେ ସିଧା ଚନ୍ଦନପୁର ଛକରେ ଯାଇକି ଓହ୍ଲେଇ ପଡ଼ିବୁ। ସେଇଠୁ ଡାହାଣୁ ଗୋଟେ ସରୁ ରାସ୍ତା ଅଛି, ହଁ, ସେ ପାଖରେ ଆମର ପୁରୁଣା ଘର। ସେଇଠି ତୁ ଯାହାକୁ ବି ପଚାରିଦେଲେ ସେ ଆଡ୍ରେସଟା କହିଦେବ, କାର୍ ଦେଇ ପଳେଇ ଆସିବୁ। ତୁ ଗୋଟେ କାମ କର ମା, ତୁ ବସ୍ରେ ଯାଆନି, ତୁ ଗୋଟେ କ୍ୟାବ୍ ବୁକ୍ କରିଦେ, ସିଧା ଯାଇ କାର୍ ଦେଇ ପଳେଇ ଆସିବୁ, ହେଲା?
ଥାଉ, ତାକୁ ଏତେ ବୁଝଉଛ କ'ଣ? ସେ କ'ଣ ଛୋଟ ପିଲା ହେଇଛି ନା କ'ଣ, ଜାଣିପାରିବନି କିଛି? ତମେ ଶୀଘ୍ର ବାହାର।
ନାଇଁ ଜେଜେ, ତମେ ଜେଜେମାଙ୍କ ସହିତ ସମ୍ଭବ ସାର୍ଙ୍କ ଘରକୁ ଯାଅ। ମୁଁ ଏଇ କାର୍ଡ଼ ଗୁଡ଼ା ସବୁ ନେଇକି ସମସ୍ତଙ୍କ ଘରେ ଦେଇଦେଇକି ଆସେ।
ହଉ, ଯା।
ମାମା ତ ବୋଧେ ଆମକୁ ଖୋଜିବା ପାଇଁ ସିଧା ଜେଲରୁ ପୁରୁଣା ଘରକୁ ଯାଇଥିବେ। ମୁଁ କାର୍ଡ଼ ବାଣ୍ଟିବା ବାହାନାରେ ଯଦି ଗାଁକୁ ଯାଏ, ତାହେଲେ ସେଇଠି ମୁଁ ମାମାଙ୍କୁ ନିଶ୍ଚୟ ଫେରି ପାଇବି। ହଁ। ଭାଇ, ଏଇଠିକା କାମ ସରିଗଲା। ଏବେ ଆମେ ଆଗକୁ ଯିବା। ଆଗରେ ଯୋଉ ଛକଟା ପଡ଼ିବ, ସେଇଠୁ ରାଇଟ୍ ଯିବା। ଚାଲ।
ଭାଉଜ, ନିର୍ବନ୍ଧରେ ହଉ କି ବାହାଘରରେ, ଆମର କିଛି ଦରକାର ନାହିଁ। ଆପଣ କେବଳ କନ୍ୟାଦାନ କରିବେ, ବାସ୍, ଆମେ ସେତିକି ଚାହୁଁ, ଆଉ କିଛି ନୁହଁ।
ଜେଜେମା ମୋ ଫୋନ୍ କାଟିଦେଲେ।
ଅଂଶୁଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ ସମ୍ଭବ ସାର୍, ମୁଁ ଆକ୍ଚୁଆଲି ଅଂଶୁର ନିର୍ବନ୍ଧ କାର୍ଡ଼ ବାଣ୍ଟିବା ପାଇଁ ଚନ୍ଦନପୁର ଗାଁକୁ ଆସିଥିଲି, କିନ୍ତୁ ଏବେ ମୁଁ ରାସ୍ତାରେ ଗଲାବେଳେ କିଛି ଲୋକ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି ଆଉ ସେମାନେ ମୋ ଗାଡ଼ିର ପିଛା କରୁଛନ୍ତି। ଗାଡ଼ି ରଖ, ଗାଡ଼ି ରଖ ବୋଲି ବି କହୁଛନ୍ତି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ କିଛି ହେଲ୍ପ କରନ୍ତୁ, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।